ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ବାଲିପଦରରେ ଆଜି ସପ୍ତମ ବର୍ଷ ଅବସରରେ ବାଲିପଦର ମହୋତ୍ସବ କୃଷ୍ଣସାରର ଦ୍ୱିତୀୟ ସନ୍ଧ୍ୟା ଉଦ୍ଘାଟିତ ହୋଇଯାଇଛି। ଇଞ୍ଜିନିୟର ଲକ୍ଷ୍ମୀପ୍ରସାଦ ନାୟକ କାର୍ଯ୍ୟକ୍ରମକୁ ଅଧ୍ୟକ୍ଷତା କରିଥିଲେ। ଉଦ୍ଘାଟକ ମୁଖ୍ୟ ଅତିଥି ଭାବେ ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ଭଞ୍ଜନଗର ବିନୋଦ କୁମାର ଆଚାର୍ଯ୍ୟ ଉଦ୍ଘାଟନ କରିଥିଲେ ଏବଂ ଅନ୍ୟତମ ସମ୍ମାନିତ ଅତିଥି ଭାବେ କମିଟି ସଭାପତି ଭଗବାନ ପୂଜାରୀ, ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀ, ବୁଗୁଡ଼ା ଥାନା ଅଧିକାରୀ ପ୍ରଭାତ ରଞ୍ଜନ ମହାନ୍ତି, ସମାଜସେବୀ ଜୟନ୍ତୀ ପଢ଼ିଆରୀ, ସ୍ଥାନୀୟ ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ର, ପରିବେଶବିତ୍ ତଥା ସମାଜସେବୀ ଶୂଳପାଣି ଶତପଥୀ, ବାଲିପଦର ଫାଣ୍ଡି ଅଧିକାରୀ ସମୀର କୁମାର ବେହେରା, ବାଲିପଦର ସରପଞ୍ଚ ରାଜଲକ୍ଷ୍ମୀ ପ୍ରଧାନ, ସ୍ଥାନୀୟ ବନପାଳ ସୁକାନ୍ତ ପଟ୍ଟନାୟକ, ପୂର୍ବତନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଜେନା, ଖଲି ପରିଡ଼ା ଏବଂ ମନୋଜ କୁମାର ଜେନା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଓ ବାଲିପଦର ଅଞ୍ଚଳରେ ବିରଳ ପ୍ରଜାତିର କୃଷ୍ଣସାର ମୃଗ ପ୍ରତ୍ୟେକ ସମୟରେ ଦେଖାଦେଇ ଲୋକମାନଙ୍କ ମଧ୍ୟରେ ପ୍ରିୟପାତ୍ର ହୋଇପାରିଥିବାରୁ ସେହି ଉଦ୍ଦେଶ୍ୟରେ ଏହି ମହୋତ୍ସବ ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲା ଏକ କଳା, ସାହିତ୍ୟ, ସଂସ୍କୃତି ଓ ବୀରତ୍ୱର ମାଟି। ଏହି ପବିତ୍ର ମାଟିକୁ ମନେ ପକାଇବା ସହ ସମସ୍ତ କଳାକାରମାନେ ନିଜ ନିଜର କଳା ପରିବେଷଣ କରିବା ପାଇଁ ସୁଯୋଗ ପାଇଥାନ୍ତି। ଦିନକୁ ଦିନ ଲୋକକଳା, ଲୋକନୃତ୍ୟ ଆଦି ଲୋପ ପାଇବାକୁ ଯାଉଥିବା ବେଳେ ଏହି କଳାକୁ ଉଜ୍ଜୀବିତ କରି ରଖିବା ପାଇଁ ଏହି କୃଷ୍ଣସାର ମୃଗ ମହୋତ୍ସବ ଏକ ମାଧ୍ୟମ ସାଜିଛି କଳାକାରମାନଙ୍କ ପାଇଁ। ବାଲିପଦର ଅଞ୍ଚଳର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ତଥା ଡ୍ୟାନ୍ସ ଗ୍ରୁପମାନେ ନିଜ ନିଜର କଳା ପରିବେଷଣ କରିଥିବା ବେଳେ ଗୁଡ଼ୁକି, ଭାରତ ଲୀଳା, ବୀଣାକାର, ଚଢ଼େଇଆ, ଚଢ଼େଇଆଣୀ ଓ ପଶୁମୁଖା ନୃତ୍ୟ ଦର୍ଶକମାନଙ୍କ ମନକୁ ଉତ୍ସାହିତ କରିଛି। ଏହି ମହୋତ୍ସବରେ ସ୍ଥାନୀୟ ବିଜ୍ଞାନ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ପ୍ରକାଶ ଚନ୍ଦ୍ର ପାତ୍ର ସଂଯୋଜନା କରିଥିବା ବେଳେ ସୁପରିଚାଳନା କରିଥିଲେ ରାଜେନ୍ଦ୍ର ମହାରଣା, କାହ୍ନୁଚରଣ ବାଡ଼ତ୍ୟା ସମେତ ସମସ୍ତ କମିଟି ସଦସ୍ୟବୃନ୍ଦ। ଏହି ଅବସରରେ ବାଲିପଦର ମହୋତ୍ସବ କୃଷ୍ଣସାର 2024 ନାମକ ଏକ ସ୍ମରଣିକା ପୁସ୍ତିକା ଉନ୍ମୋଚନ ହୋଇଯାଇଛି। ତା ସହ ରାମଦୋଳି ଓ ମୀନା ବଜାର ମଧ୍ୟ ଏହି ମହୋତ୍ସବକୁ ଆକର୍ଷିତ କରିଥିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ବହୁତ ବଢ଼ିଆ କାର୍ଯ୍ୟକ୍ରମ, ସପ୍ତମ ବାଲିପଦର ମହୋତ୍ସବ। ତା ପୁଣି ଆମ କୃଷ୍ଣସାର ନାଁ ଦିଆଯାଇଛି, ସେଥିପାଇଁ ବହୁତ ଆନନ୍ଦିତ ଆମେ। ଏମିତି କୃଷ୍ଣସାର ମୃଗ କେମିତି ଭଲ ଭାବେ ସଂରକ୍ଷଣ କରାଯିବ ଆଉ ଯାହାକି ଏଇଟା ଆମ ଗଞ୍ଜାମର ଗର୍ବ ଏବଂ ଗୌରବ, ସବୁଦିନ ପାଇଁ ବଞ୍ଚି ରହୁ, ତାର ଉତ୍ତରୋତ୍ତର ଉନ୍ନତି ହେଉ, ଏ ଅନୁଷ୍ଠାନର କେମିତି ଉନ୍ନତି ହେଉ, ସେଇଟା ଆମେ ଆଶା କରୁଛୁ।
ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ର।
ସାର୍, କ'ଣ କହିବେ ସାର୍ ଆଜିର
ସାର୍, ମହୋତ୍ସବ ନେଇ ସାର୍ କ'ଣ କହିବେ?
ଆମର ବାଲିପଦର ମହୋତ୍ସବ 2018 ମସିହାରୁ ବାଲିପଦରର ଜଣେ ଯୁବ ସମାଜସେବୀ ଇଞ୍ଜିନିୟର ଲକ୍ଷ୍ମୀପ୍ରସାଦ ନାୟକଙ୍କର ନେତୃତ୍ୱରେ, ତାଙ୍କର ତତ୍ତ୍ୱାବଧାନରେ ଆମେ ଗଠନ କରିଥିଲୁ ଏବଂ ତାହା ଧାରାବାହିକ ଭାବରେ ଆଜି ପର୍ଯ୍ୟନ୍ତ ଏ କୃଷ୍ଣସାର ମହୋତ୍ସବ ଶୃଙ୍ଖଳାର ସହ କାର୍ଯ୍ୟ କରିଚାଲିଛି। ଆଜି ସପ୍ତମ କୃଷ୍ଣସାର ମହୋତ୍ସବର 2024ରେ ଯେଉଁଟା ହେଉଛି ସପ୍ତମ ମହୋତ୍ସବ, ଏଇଟା ଆଜି ତା'ର ଦ୍ୱିତୀୟ ସନ୍ଧ୍ୟା। ପ୍ରତ୍ୟେକ ସନ୍ଧ୍ୟାକୁ ଆମେ ତିନି ଜଣଙ୍କର, ମାନେ କଳ୍ପତରୁ ଦାସ, କବି କଳ୍ପତରୁ ଦାସ, ସ୍ୱର୍ଗତ କବି କଳ୍ପତରୁ ଦାସ, ସ୍ୱର୍ଗତ ଶିଳ୍ପୀ ଯୋଗୀ ମହାରଣା ଏବଂ ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମ ଆମର ବାଳକୃଷ୍ଣ କେ ବାଳକୃଷ୍ଣ ପାତ୍ରଙ୍କର ନାମରେ ଆମେ ନାମିତ କରିଛୁ। ବର୍ତ୍ତମାନ କୃଷ୍ଣସାର ମୃଗ, ଯେଉଁ କୃଷ୍ଣସାର ନାଁଟି ଆପଣମାନେ ଦେଖୁଛନ୍ତି, କୃଷ୍ଣସାର ମୃଗ ହେଉଛି ଏସିଆ ମହାଦେଶର ଏକ ବିରଳ ପ୍ରାଣୀ। ସେ ବିରଳ ପ୍ରାଣୀ କେବଳ ବାଲିପଦର ଅଞ୍ଚଳରେ ହିଁ ଦେଖିବାକୁ ମିଳନ୍ତି। ଏଇଟା ଏକ ସ୍ୱତନ୍ତ୍ର ମାଟି ଅଛି, ଯେଉଁ ମାଟିକୁ ଖାଇକିରି ସେମାନେ ଆରାମରେ ଏଠି ବିଚରଣ କରିଥାନ୍ତି। ଆମ ଜନସାଧାରଣ ଯେଉଁମାନେ ଅଛନ୍ତି, ଅଞ୍ଚଳର ଅଧିବାସୀମାନେ, ସେମାନେ ମଧ୍ୟ ସେମାନଙ୍କ ସୁରକ୍ଷା ପ୍ରତି ସଚେତନ ଅଛନ୍ତି। ଆମର ଯେଉଁମାନେ ଅଛନ୍ତି ଯୁବ ସମାଜସେବୀମାନେ, ଆମର ବାଲିପଦରର ଯେଉଁ ବିଭିନ୍ନ ସଂଗଠନ ସବୁ ରହିଛି, ସେ ସଂଗଠନମାନେ ମଧ୍ୟ ସେମାନଙ୍କର ସୁରକ୍ଷା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଆମେ ବର୍ତ୍ତମାନ
ମହୋତ୍ସବ ସହିତ କୃଷ୍ଣସାରର କ'ଣ ସମ୍ପର୍କ ରହିଛି?
କୃଷ୍ଣସାରର ସୁରକ୍ଷା କରିବା ପାଇଁ, କୃଷ୍ଣସାରକୁ, କୃଷ୍ଣସାରଟା କ'ଣ ସେ ସମ୍ପର୍କରେ ସଚେତନ କରିବା ପାଇଁ ଜନସାଧାରଣଙ୍କୁ ଏବଂ ଏହାକୁ ସମଗ୍ର ଭାରତବର୍ଷରେ ପ୍ରତିଷ୍ଠିତ କରିବା ପାଇଁ, ମାନେ ପହଞ୍ଚାଇବା ପାଇଁ ଆମର ସଭାପତିଙ୍କର ପରିକଳ୍ପନା, ଆମର ଚେୟାରମ୍ୟାନଙ୍କର ଯେଉଁ ପରିକଳ୍ପନା, ଆମେ ଯେଉଁ କମିଟି ସଦସ୍ୟମାନଙ୍କର ଯେଉଁ ପରିକଳ୍ପନା ଆଉ ରହିଥିଲା, ତାହା ଆଜି କାର୍ଯ୍ୟକାରୀ ହେଇଛି, ସାକାର ହେଇଛି ବୋଲି ମୁଁ ଆଶା କରୁଛି ଏବଂ ନିଶ୍ଚିତ ଭାବରେ ଏହା ପୁଣି ଆଗକୁ ଯିବ, ସନ୍ଦେହର ଅବକାଶ ନାହିଁ।